ଆକାଶରୁ ଅଗ୍ନି_ବର୍ଷାରେ_ଲାଗିଲା_ବ୍ରେକ୍। ଆଶ୍ବସ୍ତି ଆଣିଲା କାଳବୈଶାଖୀ। ଅପରାହ୍ଣ ଓ ସନ୍ଧ୍ୟା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ପବନ ଓ ଘଡ଼ଘଡ଼ି ସହ ହୋଇଛି କାଳବୈଶାଖୀ ବର୍ଷା। ଫଳରେ ତାତି ଓ ଗୁଳୁଗୁଳିରୁ ଆଶ୍ବସ୍ତି ମିଳିଛି। ସନ୍ଧ୍ୟାରେ ଟ୍ୱିନ୍ ସିଟି ସମେତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ଫଳରେ ପ୍ରାୟ 7 ଦିନ ଧରି ଖରାରେ ଆଉଟୁ ପାଉଟୁ ହେଉଥିବା ଲୋକଙ୍କୁ ତାତିରୁ ତ୍ରାହି ମିଳିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 2 ଦିନ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ଦଲକା ପବନ ବହିବା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା। ଆସନ୍ତାକାଲି 14 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
କାଲି ପାଇଁକା ବି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଇଭିନ୍ ଷ୍ଟ୍ରଙ୍ଗ ୱିଣ୍ଡ, ଝଡ଼ ପବନ ହେବାର ବି ସମ୍ଭାବନା ରହିଛି, ଯେମିତିକି କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ସୋନପୁର, ସମ୍ବଲପୁର, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ ଡିଷ୍ଟ୍ରିକ୍ଟରେ ବେଶୀ ରହିବ। ଆଉ ସବୁ ଡିଷ୍ଟ୍ରିକ୍ଟରେ ବହୁତ କମ୍ ରହିବାର ସମ୍ଭାବନା ଅଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ପ୍ରବଳ ଗରମ ଗୁଳୁଗୁଳିରେ ଯେତେବେଳେ ରାଜ୍ୟବାସୀ ସନ୍ତୁଳି ହେଉଥିଲେ, ଠିକ୍ ଏହି ସମୟରେ କାଳବୈଶାଖୀ ବଡ଼ ଆଶ୍ୱସ୍ତି ଦେଇଛି। କିନ୍ତୁ ଏ ଆଶ୍ୱସ୍ତି କେତେ ଘଣ୍ଟା ପାଇଁ, କେତେ ଘଣ୍ଟା ଆର ପ୍ରଭାବ ରହିବ ଏବଂ ଘଡ଼ଘଡ଼ିର ଆଶଙ୍କା କେତେ କରୁଛନ୍ତି ଆପଣ?
ନାଇଁ, ଯୋଉ ଆମର ଗରମ ହଉଥିଲା, ଗରମ ଆଉ ବଙ୍ଗୋପସାଗର କୂଳରୁ ଯୋଉ ଗୁରୁଚାପ ଫଳରେ ଜଳୀୟ ବାଷ୍ପ ଆସିଲା, ସେ ଜଳୀୟ ବାଷ୍ପ ଆସିଲା ପରେ କଣ୍ଟିନ୍ୟୁଅସ ପରେ ଧୀରେ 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 ଫେଭରେବଲ ହେଲା ଆପଣଙ୍କର ଯୋଉ ଘଡ଼ଘଡ଼ି ଆଉ ବିଜୁଳି ଜନିତ ଯୋଉ ବାଦଲ ସୃଷ୍ଟି କରିବା ପାଇଁ, ଯାହାଫଳରେ କି ଓଡ଼ିଶାର ବିଶେଷ କରି ଉପକୂଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଅପରାହ୍ନରେ ଘଡ଼ଘଡ଼ି ଆଉ ବିଜୁଳି ସହିତ ବର୍ଷା ବି ହେଇଛି ଏବଂ କିଛି ଜାଗାରେ ପବନର ସ୍ପିଡ ମଧ୍ୟ 40-45 କିଲୋମିଟର ପର ଆୱାର ରହିଥିବ। ଆଉ ଇଏ ଆପଣଙ୍କର ଏଇ ଆରି ପ୍ରଭାବରେ କାଲି ବି ଏଇ ପ୍ରକାର ସିଚୁଏସନ ହବାର ସମ୍ଭାବନା ରହୁଛି। କାଲି ଫାର୍ଷ୍ଟ ହାଫରେ ହେଇପାରେ, କିନ୍ତୁ ଏଇ ଯୋଉ ବର୍ଷା ରହିବ, ଏଇ ବର୍ଷା ଫଳରେ ଆପଣଙ୍କର 9 ତାରିଖ ବା 10 ତାରିଖ ପର୍ଯ୍ୟନ୍ତ ପ୍ରାୟ ଓଡ଼ିଶାରେ ତାପମାନ ଏତେ ଆଉ ବଢିବନି। ମ୍ୟାକ୍ସିମମ୍ ହେଲେ 35-36 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଯାଇପାରେ, ବଢିବନି। କିନ୍ତୁ 11, 12, 13ରେ ଥୋଡା ବହୁତ ଟେମ୍ପରେଚର ବଢିବ, କିନ୍ତୁ ଅଧିକାଂଶ ଜାଗାରେ 40 ଡିଗ୍ରୀ ତଳକୁ ରହିବ। 14 ତାରିଖରୁ ଧୀରେ ଧୀରେ ତାପମାନ
ଅର୍ଥାତ୍ ଇଏ କାଳବୈଶାଖୀ ସାମୟିକ ଆଶ୍ୱସ୍ତି ନୁହେଁ, ଆପଣ କହୁଛନ୍ତି ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ୟାର ପ୍ରଭାବ ରହିବ, ଲୋକଙ୍କୁ ଆଶ୍ୱସ୍ତି ମିଳିବ।
13 ତାରିଖ ପର୍ଯ୍ୟନ୍ତ ଏତେଟା ଗରମ ହବନି, ଯଦିଓ 9 ତାରିଖ ପର୍ଯ୍ୟନ୍ତ ବହୁତ କମ ତାପମାନ ରହିବ, କିନ୍ତୁ 10ରୁ 13 ଭିତରେ ସାମାନ୍ୟ ବଢିବ, କିନ୍ତୁ ଅଧିକାଂଶ ଜାଗାରେ 40 ଡିଗ୍ରୀ ତଳକୁ ରହିବ। 14 ତାରିଖ ଠାରୁ ଧୀରେ ଧୀରେ ତାପମାନ ବଢିବା ଆରମ୍ଭ କରିବ।
ଇଏ ବର୍ଷା ତ ଆଶ୍ୱସ୍ତି ଦଉଛି ପ୍ରବଳ ଗରମ ଗୁଳୁଗୁଳି ଭିତରେ, କିନ୍ତୁ ଘଡ଼ଘଡ଼ିରେ ଆପଣ ଜାଣିଛନ୍ତି ଆଜି 3 ଜଣ ଗୁରୁତର ହୋଇଛନ୍ତି। କାଳବୈଶାଖୀ ବର୍ଷାରେ ଘଡ଼ଘଡ଼ି ଅନେକ ସମୟରେ ଲୋକଙ୍କ ଜୀବନ ହାନି କରିଥାଏ, ଅନେକ ଲୋକ ଗୁରୁତର ମଧ୍ୟ ହୋଇଥାନ୍ତି। ତ ଘଡ଼ଘଡ଼ିକୁ ନେଇକି ଆପଣ କେମିତି ଆଲର୍ଟ କରାଇବାକୁ ଚାହିଁବେ?
ନାଇଁ, ଆମେ ତ ଆଗରୁ ପାଣିପାଗ ବିଭାଗ ଦ୍ୱାରା ବି କରାଯାଉଥିଲା ଆୱାରନେସ୍ ପ୍ରୋଗ୍ରାମ, କାରଣ ତ ଲୋକମାନଙ୍କୁ କୁହାଯାଉଥିଲା ଯଦି ଆପଣ ବିଭିନ୍ନ ମାଧ୍ୟମରେ ଆୱାରନେସ୍ କରାଯାଉଛି, ମାନେ ଇନଫର୍ମେସନ ଯାଉଛି ଯେମିତି କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି ନେକ୍ସଟ 2 ଟୁ 3 ଆୱାର୍ସରେ। ଯଦି କୌଣସି କାରଣରୁ ଲୋକ ନ ପାଇଛନ୍ତି ଇନଫର୍ମେସନ, ଯଦି କଳା ବାଦଲ ଆପଣ ଦେଖୁଛନ୍ତି, ତାହେଲେ ଆପଣ ନିୟର ବାଇ କଂକ୍ରିଟ ବିଲ୍ଡିଂରେ ଆଶ୍ରୟ ନେବା ଦରକାର। ଯଦି ଆପଣ ଘର ଭିତରେ ଅଛନ୍ତି ତ ଠିକ ଅଛି, ବାହାରକୁ ଯାଆନ୍ତୁନି ପ୍ରାୟ ହାଫ ଆନ୍ ଆୱାର ପର୍ଯ୍ୟନ୍ତ, କିମ୍ବା ରାସ୍ତାରେ ଆପଣ ମୋଟର ସାଇକେଲ ବା ସାଇକେଲ ଯାଉଛନ୍ତି, ସେଇ ଜାଗାରେ ନିୟର ବାଇ ଯଦି କୌଣସି ଦେଖୁଛନ୍ତି ସେଲ୍ଟର, ବିଶେଷ କରି କଂକ୍ରିଟ ହାଉସ, ତା ଭିତରେ ମାନେ ଯଦି ଆପଣ ରହୁଛନ୍ତି ତାହେଲେ ଆପଣ ନିରାପଦ ରହୁଛନ୍ତି, କାରଣ ବାହାରେ ରହୁଛନ୍ତି ବିଜୁଳିର ପ୍ରଭାବରେ ଆପଣ।
ଓକେ, ବହୁତ ବହୁତ ଧନ୍ୟବାଦ ଦଶରଥ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ କେବଳ 2 ଦିନ ନୁହେଁ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ତ୍ତମାନ ତାପମାତ୍ରା ଆଉ ବେଶୀ ବୃଦ୍ଧି ପାଇବ ନାହିଁ, ଅର୍ଥାତ୍ ଟିକେ କମ୍ ଗରମ ଏବଂ ତାତି ଅନୁଭୂତ ହେବ।